ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମାଷ୍ଟର ନାୟକ ଚ୍ୟାନେଲକୁ ସ୍ୱାଗତ। OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ପଦବୀ ରହିଛି, ତ ସେଇ ପଦବୀ ପାଇଁ ଆପଣମାନଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଆମର ଯେତେବେଳେ ଅନଲାଇନ୍ ଆପ୍ଲାଏ କରାଯାଉଛି, ସେତେବେଳେ ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଆସୁଛି। ତ ସେ ଏବାଉଟ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଏବଂ ଏଠି ଯେଉଁ ଆସୁଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କଥା, ଏଇଟା ହେଉଛି ମ୍ୟାଣ୍ଡେଟୋରୀ ଅଟେ। ଏବଂ ଫର୍ମ ଆପ୍ଲାଏ ଯେତେବେଳେ ଆପଣମାନେ କରୁଛନ୍ତି, ଯେଉଁ ଫର୍ମ ଆପ୍ଲାଏ କରୁଛନ୍ତି ସେ PO, junior assistant ଏଇ ଯେଉଁ ପଦବୀ ପାଇଁ, ତ ସେଥିପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିବା ନିହାତି ଜରୁରୀ ଅଟେ। ତ ସେ ନେଇକି ଅପଡ଼େଟ୍ ରହିଛି, ତ ଚାଲନ୍ତୁ ଦେଖିବା। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଇ ଟାଇପ୍ର ଇନଫର୍ମେସନ୍ ଦେଇଥିଲି କି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ରେ ମଧ୍ୟ କରାଯିବ, ଯାହାକି ଏଠି ମଧ୍ୟ ଅପଡ଼େଟ୍ ରହିଛି। କିନ୍ତୁ ଯେତେବେଳେ ଆମେ ଅନଲାଇନ୍ ଆବେଦନ ଆରମ୍ଭ କରୁଛେ, ଅନଲାଇନ୍ ଆପ୍ଲାଏ କରୁଛେ, ସେତେବେଳେ ଆପଣମାନଙ୍କୁ କିଛି ପେଜ୍ରେ ବା ଆପଣଙ୍କର ସମସ୍ତ ଡିଟେଲ୍ସକୁ ଫୁଲଫିଲ୍ କଲା ପରେ ତ ଏଠି ଆମର ଆସିଯିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବାଉଟ୍ରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଏଇ ଚାରୋଟି ପଏଣ୍ଟ ଆପଣମାନେ ଭଲ ଭାବରେ ବୁଝିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍, ଯେଉଁ କ୍ୟାଣ୍ଡିଡେଟ୍ଟି ଆପ୍ଲାଏ କରୁଛି, ସେ ଯେଉଁ ଜିଲ୍ଲାରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଥିବେ, ସେ ଜିଲ୍ଲାରେ ଦେବେ। ମନେକର ଗୋଟେ ପିଲାଟିର SC, ST, ସେ ଯଦି ଷ୍ଟେଟ୍ର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛି, ତାମାନେ ଏଠି ସେ ଷ୍ଟେଟ୍ରେ କ୍ଲିକ୍ କରିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ଟି ଜେନେରାଲ କିମ୍ବା SC, BC, ଯଦି ସେ ଯେକୌଣସି ବି ଜିଲ୍ଲାରେ ନିଜ ରେଜିଷ୍ଟ୍ରେସନ କରିଛନ୍ତି, ତ ସେଇ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନାଁ ଏଠି ଦେବେ। ଠିକ୍ ଅଛି। ଏବଂ ପର୍ଟିକୁଲାରଲି ସେଇ ଜିଲ୍ଲା ପାଇଁ ସେ ଆବେଦନ କରିପାରିବେ। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଆପଣମାନଙ୍କୁ ମିଳିଥିବ, ସେଇଟାକୁ ଏଇଠି ଦେବେ। ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର ଡେଟ୍ ଆପଣମାନଙ୍କୁ କହିଛି, ହଁ, ଏଠି ଡେଟ୍ ଆପଣମାନେ ଦେବେ। ତାପରେ ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଦେବେ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆସିଥିବ। ତାପରେ employment exchange registration valid up to date, ଆପଣଙ୍କର କେବେ ଭ୍ୟାଲିଡ଼ ରହିଛି, ତ ସେଇ ଭ୍ୟାଲିଡ଼ିଟିକୁ ଦେବେ। ଦେଖନ୍ତୁ, ଯେଉଁମାନେ ବି 2023ରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବେ, ତ ତାଙ୍କର ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିଥାଏ ଏବଂ ପରବର୍ତ୍ତୀ ସମୟରେ 2026 ପରେ ସେ ରିନ୍ୟୁଆଲ୍ କରନ୍ତି। ତ ଯଦି ଆପଣଙ୍କର ଏଠି 2026 ଅପସନ୍ ଆସୁଛି, ବହୁତ ଭଲ କଥା। ଯଦି ନ ଆସୁଛି, ତ ପରବର୍ତ୍ତୀ ସମୟରେ OSSSC ଯେଉଁ ରହିଛି, ତାର ଟେକ୍ନିକାଲ ଟିମ୍ ତାକୁ ଠିକ୍ କରିଦେବେ। ବୁଝିପାରିଲେ? ତ ଏଠି ଆମର କଥା ଆସୁଛି, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଡେଟ୍ ଯେଉଁ ରହିଛି, ଦେଖନ୍ତୁ, ଆପଣ ଯେବେ ବି ରେଜିଷ୍ଟ୍ରେସନ କରିବେ, ତା ପରଠାରୁ ହିଁ ଆପଣ ଆବେଦନ କରିବେ। ଠିକ୍ ଅଛି। ବିନା ରେଜିଷ୍ଟ୍ରେସନ ଆପଣମାନେ ଆବେଦନ କରିପାରିବେ ନାହିଁ। ଆଉ ଯେଉଁମାନେ ସ୍ପେସିଆଲି SC, ST registration ଆମର ଯେଉଁ ଅଫିସ୍ ରହିଛି ଭୁବନେଶ୍ୱରରେ, ସେଠି ଆପ୍ଲାଏ କରିଥିବେ, ତ ତାଙ୍କ ପାଇଁ କ'ଣ କରାଯିବ ନା, ଯେତେବେଳେ ସେମାନେ ସବମିଟ୍ କରିବେ ସାର୍ଟିଫିକେଟ୍କୁ, ତ ସେତେବେଳେ ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ତା ସହିତ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍କୁ ଏକତ୍ର PDF format କରିକି ଏଠି ସେଟ୍ କରିବେ। ବୁଝିପାରିଲେ? ଏବଂ ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ଦେଖନ୍ତୁ, upload employment exchange certificate. Those who have not registered in employment exchange of the district and register in any state special employment exchange, they shall upload resident certificate in addition to employment exchange registration certificate. ଯଦି ଗୋଟିଏ କ୍ୟାଣ୍ଡିଡେଟ୍ ନିଜ ଜିଲ୍ଲାରେ ରେଜିଷ୍ଟ୍ରେସନ ନ କରି ସେ ଆମର ଯେଉଁ ଷ୍ଟେଟ୍ କିମ୍ବା ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ସେ କ'ଣ କରିବେ ନା, ଏଇ ଜାଗାରେ ଏଇ ଯେଉଁ ଫାଇଲ୍ ଫିଲ୍ ଲେଖାଯାଉଛି, ଏଇ ଜାଗାରେ ସେ ଫାଇଲ୍କୁ ଅପଲୋଡ଼ କରିବେ। କେଉଁ କ'ଣ କ'ଣ ନା, ରେସିଡେଣ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ, ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍କୁ ମଧ୍ୟ ଅପଲୋଡ଼ କରିବେ ମିଳିତ ଭାବରେ। ଠିକ୍ ଅଛି। ଗୋଟେ PDF ଆପଣ ବନେଇଦେବେ, PDF କରିକି ଏଠି ଅପଲୋଡ଼ କରିଦେବେ। ବୁଝିପାରିଲେ? ଏବଂ ଯେଉଁମାନେ ବି ପିଲେ ଏବେ ରେଜିଷ୍ଟ୍ରେସନ କରିନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ଆପଣ ଚାହିଁଲେ ନିଜ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କରିପାରିବେ କିମ୍ବା ଆପଣ ଭୁବନେଶ୍ୱରରେ ମଧ୍ୟ କରିପାରିବେ। ତ ଯଦି ଆପଣ ସ୍ପେଶିଆଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରେ କରିପାରିବେ। ଯଦି ଆପଣ ନିଜ ଜିଲ୍ଲାରେ କରିବା ପାଇଁ ଚାହୁଁଛନ୍ତି, ନିଜ ଜିଲ୍ଲାରେ କରିପାରିବେ। ଏବଂ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେ ପର୍ଯ୍ୟନ୍ତ ଡେଟ୍ ରହିଛି। ଯେହେତୁ ଆମର ଅନଲାଇନ୍ ଆବେଦନ ପ୍ରକ୍ରିୟା 27 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି, ତ ଆପଣମାନେ କ'ଣ କରିବେ ନା ଯେମିତିକା ହେଲେ ବି ୟା ପୂର୍ବରୁ ରେଜିଷ୍ଟ୍ରେସନ୍ କରିକି ଅନଲାଇନ୍ ଆବେଦନ କରିଦେବେ। ଠିକ୍ ଅଛି। ଆପଣ ଯଦି କହିବେ 15 ମାର୍ଚ୍ଚରେ ମୁଁ ଅନଲାଇନ୍ ଆବେଦନ କରିବି, ରେଜିଷ୍ଟ୍ରେସନ୍ କରିବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ତାହେଲେ ଆପଣ ଯେତେବେଳେ ଦେଖିବେ ଆପଣଙ୍କର ଯେଉଁ ଷ୍ଟାଟସ୍ ଲାଇଭ୍ ଦେଖାଉଛି, ତା ପରବର୍ତ୍ତୀ ସମୟରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି। ଏବଂ ଯଦି ଅନଭେରିଫାଇଡ଼୍ ଲେଖୁଛି, ତ ଆପଣ ଭିଜିଟ୍ କରନ୍ତୁ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଛି। ଆପଣଙ୍କର ନିଜ ଜିଲ୍ଲାରେ ଯଦି ରେଜିଷ୍ଟ୍ରେସନ୍ କରିଥିବେ, ସେଇ ରେଜିଷ୍ଟ୍ରେସନ୍ ଅଫିସକୁ ଭିଜିଟ୍ କରିବେ କିମ୍ବା ଭୁବନେଶ୍ୱରରେ କରିଥିଲେ ଭୁବନେଶ୍ୱରକୁ ଭିଜିଟ୍ କରିବେ ଏବଂ ତାଙ୍କୁ ଇନଫର୍ମ କରିବେ। ଆପଣଙ୍କର ଇଜିଲି ସେଇଟା ଲାଇଭ୍ ଶୋ କରିବ। ଠିକ୍ ଅଛି। ଏବଂ ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣ ଫଲୋ କରିବେ, ପରବର୍ତ୍ତୀ ସମୟରେ ସେଇଟା ଲାଇଭ୍ ହିଁ ଆସିଯିବ। ଠିକ୍ ଅଛି। ଯଦି ବି କୌଣସି ବି ଡାଉଟ୍ ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି ଏଇ ଅପଡ଼େଟ୍ଟି ପିଲେ ଯେଉଁ ଆସିଥିଲା, ଏଇ ଅପଡ଼େଟ୍ ଯେଉଁ ଆସିଲା, ତା ପରବର୍ତ୍ତୀ ସମୟରେ ଆମକୁ ବାସ୍ତବତା ହିଁ ଜଣାପଡ଼ିଲା ବା ସତ୍ୟ ହିଁ ଜଣାପଡ଼ିଲା କି ଏଇ ଟାଇପ୍ର ଆମକୁ ପ୍ରୋସିଜିଅର କରିବାର ଅଛି। ଠିକ୍ ଅଛି। ଆଶା କରୁଛି ସେସନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥିବ। ସେସନ୍ଟିକୁ ଯେତେ ଅଧିକାରୁ ଅଧିକା ପାରିବେ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ପିଓ ପାଇଁ ଆମର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଆପଣମାନେ ସିମ୍ପଲି ଟେଲିଗ୍ରାମର ଆପ୍ଲିକେସନକୁ ଯିବେ, ମାଷ୍ଟର ବ୍ରେନ୍ IQ search କରିବେ, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଜୟ ହିନ୍ଦ ପିଲେ, ଜୟ ଜଗନ୍ନାଥ, ଜୟ ଭାରତ।